ସତ କାହାଣୀରେ ଆଧାରିତ ଚଳଚ୍ଚିତ୍ର ଲାଡୋ। ପ୍ରକୃତିକୁ ସୁରକ୍ଷିତ ଏବଂ ଧ୍ୱଂସ ବିଧ୍ୱସ୍ତ କରୁଥିବା ଲୋକଙ୍କଠାରୁ ବଞ୍ଚାଇବାକୁ ନେଇ ଚଳଚ୍ଚିତ୍ର ଲାଡୋ। 23 ଫେବୃଆରୀ ରବିବାର ଦିନ ଲାଡୋ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ପଟିଆସ୍ଥିତ ସାଇ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟଭାମା ସିନେ ପ୍ରଡକ୍ସନର ପ୍ରଥମ ଅବଦାନ ଲାଡୋ। ସନ୍ତୋଷ ବିଶ୍ୱାଳଙ୍କ ନିର୍ଦ୍ଦେଶିତ ଲାଡୋ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଡେବ୍ୟୁ କରୁଛନ୍ତି ହିରୋ ଶୁଭମ ସାଗର। ବିଜୟ ରାଉଳଙ୍କ ସତ କାହାଣୀ ଆଧାରିତ ଲେଖାକୁ ଚଳଚ୍ଚିତ୍ରର ରୂପ ଦେଇଛନ୍ତି ସନ୍ତୋଷ ବିଶ୍ୱାଳ।
ନିଛକ ଓଡ଼ିଆ କାହାଣୀ ଏଇଟା, ରିଏଲ୍ କାହାଣୀ ନେଇ କରିଛୁ। ନୂଆ ହିରୋ, ସତ୍ୟଭାମା ସିନେ ପ୍ରଡକ୍ସନ୍ ପ୍ରଥମ ଅବଦାନ ଏଇଟା। ହିରୋ ଅଛନ୍ତି ଶୁଭମ ସାଗର, ନେଗେଟିଭ୍ ଅଛନ୍ତି ସୁଶାନ୍ତ ନାୟକ, ନୂଆ ଡେବ୍ୟୁ କରୁଛନ୍ତି। ତା ସାଙ୍ଗରେ ଆମର ବହୁତ ପୁରୁଣା କଳାକାର ଅଛନ୍ତି ଏଥିରେ, ଅଶ୍ରୁ ଭାଇ, ବିକାଶ ଭାଇ, ଟିଲୁ ଭାଇ, କେକେ, ଜୋଜୋ ଅଛି, ଏମିତି ବହୁତ ସାରା ଅଭିନେତା ଅଛନ୍ତି ଏଥିରେ। ଗୋଟେ ଭଲ କାହାଣୀଟା କରିବା ପାଇଁ ଚେଷ୍ଟା କରୁଛୁ।
କାହାଣୀ ହେଉଛି ପ୍ରକୃତି ଉପରେ। ପ୍ରକୃତିକୁ ଆମେ ନଷ୍ଟ କରି ଚାଲିଛେ, ଧ୍ୱଂସ କରି ଚାଲିଛେ, ତାର ପ୍ରତିଫଳନ ଏ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରୁଛି। ତେଣୁ ପ୍ରକୃତିକୁ ରକ୍ଷା କରିବା ପାଇଁ ଏବଂ ଲୋକଙ୍କୁ କିଛି ସଚେତନ କରିବା ପାଇଁ, କିଛି ସଚେତନ ବାର୍ତ୍ତା ହେଉଛି ଆମର ଏ କାହାଣୀ ଲାଡ଼ୋ। ଲାଡ଼ୋ ଗୋଟେ କାହାଣୀ ନୁହେଁ, ଲାଡ଼ୋ ହେଉଛି ପ୍ରକୃତିର ଗୋଟେ ସିମ୍ବଲ।
ଲୋକମାନେ ନିଛକ ଘଟଣା ଚାହୁଁଛନ୍ତି ଏବଂ ସତ ମାନେ ନିଛକ ମାନେ ଯେଉଁଟା ଲୋକମାନଙ୍କୁ ରିଏଲ୍ ବାସ୍ତବ ଲାଗିବ, ଅବାସ୍ତବ ଦୁନିଆକୁ ଯିବାକୁ ଚାହୁଁନାହାନ୍ତି ଏବଂ ଅଲଗା ପ୍ରକାର ଚଳଚ୍ଚିତ୍ର ଯେଉଁଥିରେ କି ଶିକ୍ଷା ମିଳୁଛି ଏବଂ ପ୍ରକୃତିକୁ ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ ଯେଉଁଭଳି ଭାବରେ ଜାରି ରଖିକି ବିଜୟ ରାଉଳ ୟାକୁ ଲେଖିଛନ୍ତି ଏବଂ ସନ୍ତୋଷ ବିଶ୍ୱାଳ ୟାକୁ ନିର୍ଦ୍ଦେଶନା ଦେଇଛନ୍ତି, ଏହା ବହୁତ ବଢ଼ିଆ ଲାଗିବ ଦର୍ଶକମାନଙ୍କୁ, ମୋର ଆଶା ଏବଂ ବିଶ୍ୱାସ।
ବହୁତ ଭଲ ଭଲ କଳାକାରମାନେ ବି ଅଛନ୍ତି, ଟିଲୁ ଭାଇ, ବିକାଶ ଭାଇ, ଅଶ୍ରୁ ଭାଇ, ଅର୍ପଣ ଅଛନ୍ତି, ଗୁଡ଼ାଏ ଜଣ କଳାକାର ଅଛନ୍ତି ଏଥିରେ। ଆଶା ଅଛି ଭଲ ହେବ। ଗୋଟେ ନୂଆ କାହାଣୀ, ଜଙ୍ଗଲର କଥା। ଆମେମାନେ ବି ଯାଉଛୁ ସମସ୍ତେ, ଯେଉଁ ନୟାଗଡ଼ ଦଶପଲ୍ଲା ଏଇଠି ସୁଟିଂ ସବୁ ହେବ। ତ ମୁଁ ସେଇ ମାଫିଆ ଚରିତ୍ର ଟିକେ କରିଛି, ଗୋଟେ ଅଲଗା ପ୍ରକାରର ହେବ ବୋଲି ଆଶା।